ଏଇଟା କେସିଙ୍ଗା SDPO 3 ଜଣ ଯେଉଁ ଆସିଥିଲେ, ତାଙ୍କ ନାଁରେ ମୁଁ FIR କରିବା ପାଇଁ ଆସିଥିଲି। ସେମାନେ ବିନା ୱାରେଣ୍ଟ, ବିନା ସର୍ଚ୍ଚ ୱାରେଣ୍ଟରେ ଘରକୁ ପଶିକି ଘର କବାଟ ଝରକା ସବୁ ଭାଙ୍ଗିକି, ଘରେ ମୋ ଝିଅ ଥିଲା ଏକୁଟିଆ, ମୋ ମେଡ଼୍ ଥିଲା, ସେମାନଙ୍କୁ ଅସଭ୍ୟ ଭାଷା କହିଛନ୍ତି। ମେଡ଼୍ ଯେଉଁ ଗାଧୋଇବା ସମୟରେ ତାଙ୍କୁ ଗାଧୋଇ କପଡ଼ା ଚେଞ୍ଜ କରୁଥିଲା, ସେ ଟାଇମ୍ରେ ସେ ପଶିକି ତାଙ୍କୁ କିଛି ଖରାପ ଭାଷାରେ ଗାଳି କରିଛନ୍ତି। ସେସବୁ ଅଭିଯୋଗ ନେଇକି ଆସିଥିଲି ମୁଁ ଆଜି।
ମ୍ୟାଡ଼ାମ୍, କାହା କାହା ନାଁରେ ଅଭିଯୋଗ କଲେ ଖାରବେଳ ଥାନାରେ?
ମୁଁ 3 ଜଣଙ୍କ ଯେଉଁ କେସିଙ୍ଗାରୁ ଆସିଥିଲେ, ସେଇ 3 ଜଣଙ୍କ ଆସିଛି।
ତାଙ୍କ ନାଁ ଟିକେ କହିବେ କି ମ୍ୟାଡ଼ାମ୍?
ତାଙ୍କ ନାଁଟା ହେଉଛି
କେଉଁ ପୋଷ୍ଟରେ ଅଛି?
ସେ SDPO ଅଛନ୍ତି।
ଏଠିକୁ ଆଉ 2 ଜଣ?
ଆଉ 2 ଜଣ, ହଁ।
ମ୍ୟାଡ଼ାମ୍, ତାଙ୍କ ସହିତ ଆପଣଙ୍କର କ'ଣ ଶତ୍ରୁତା, କାହିଁକି ଆପଣଙ୍କୁ ଟାର୍ଗେଟ୍ କଲେ?
ନା, ମୋର କିଛି ସେମିତି କିଛି ଶତ୍ରୁତା ନାହିଁ। ଗୋଟେ ଫୋନ୍ କଲ୍ସକୁ ନେଇକି ସେମାନେ ଯେଉଁଟା ଏଇ ଫୋନ୍ କଲ୍କୁ ନେଇକି ଏଇଟା ଏଇ ଘଟଣା ଘଟି ଦେଢ଼ ମାସ ତଳେ ଘଟିଥିଲା। କିନ୍ତୁ ଆମର ଏଇ ରାଜ୍ୟସଭା 16 ତାରିଖରେ ଆମର ଇଲେକ୍ସନଟା ଥିଲା। ଏଇଟା ସେମାନେ 15 ତାରିଖରେ କାହା ଚାପରେ କେଜାଣି ମୁଁ ଜାଣିନି, କାହା ଚାପରେ ପଡ଼ିକି 15 ତାରିଖ ଦିନ କେସ୍ କରିକି ଆଉ 29 ତାରିଖ ଦିନ ମୋ ଘରକୁ ଏଠି ଡାଇରେକ୍ଟ ସକାଳୁ ପଶିଥିଲେ।
କାହା ଚାପରେ ବୋଲି ଆପଣ ଭାବୁଛନ୍ତି ମ୍ୟାଡ଼ାମ୍?
ସାର୍, ଯେତେବେଳେ ବିଧାନସଭା ଚାଲିଛି, ବିଧାୟକ ଘର ଭିତରେ ପୋଲିସ ପଶିବା କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୁରା ବିଧାନସଭାରେ ଯେତେ କ୍ୱାର୍ଟର ଅଛି, ଏଇଟା ସ୍ପିକର ମ୍ୟାଡ଼ାମଙ୍କ ଦାୟିତ୍ୱରେ ଅଛି।
ପରମିସନ ଆଣିଥିଲେ?
ବିନା ସ୍ପିକର ମ୍ୟାଡ଼ାମଙ୍କର ତାଙ୍କଠୁ କିଛି ପରାମର୍ଶ ନ ନେଇକି ଡାଇରେକ୍ଟ ପଶିଛନ୍ତି। ସେଥିପାଇଁ ଆଜି ମୁଁ ସେ ବିଷୟରେ ଏକା କେସ୍ କରିବା ପାଇଁ ଆସିଥିଲି।
ମ୍ୟାଡ଼ାମ୍, କ'ଣ ଅଡ଼ିଓ ଗୋଟେ ଭାଇରାଲ୍ ହେଇଥିଲା ଆପଣ କହୁଥିଲେ, କ'ଣ ସେ ଅଡ଼ିଓଟା ଥିଲା କ'ଣ?
ଦେଖନ୍ତୁ, ସେ ଅଡ଼ିଓଟା ହେଉଛି, ମୋ ହଜବେଣ୍ଡ ତ ହେଉଛନ୍ତି ସବୁବେଳେ ଲୋକଙ୍କ ପାଇଁ କାମ କରନ୍ତି, ଆପଣ ଜାଣିଥିବେ। ତ ସେ ଟାଇମ୍ରେ ଆମର ଗୋଟେ ବାଲିସିଙ୍ଗା ବୋଲି ଗୋଟେ ଗାଁ, 2ଟା ଗାଁ ଅଛି, ସେ ଗାଁରେ ଏମିତି ରାସ୍ତା ଉପରେ ଝଗଡ଼ା ଥିଲା। ତ ହଜବେଣ୍ଡ ଫୋନ୍ କଲେ, ସେ କାମଟା ତହସିଲଦାର ସାର୍ ଆପଣ ସର୍ଟ ଆଉଟ୍ କରନ୍ତି, କରିଦିଅନ୍ତୁ ଜଲ୍ଦି, ନହେଲେ ତାଙ୍କ ଭିତରେ ଗଣ୍ଡଗୋଳ ହେବ ବୋଲି କହିଥିଲେ। ସେଇ ଯେଉଁ ଛୋଟ ଭିଡ଼ିଓକୁ ସେମାନେ ଚୁପ୍ ରହିଲେ ଦେଢ଼ ମାସ, କିନ୍ତୁ ଏଇ ଇଲେକ୍ସନ୍ ପାଖ ପାଖରେ କେସ୍ କରିକି ହଇରାଣ କରିଛନ୍ତି।
ଆପଣଙ୍କର ମାନେ ସେଠି କେସ୍ ହେଇଛି?
କେସ୍ଟା ଆମେ 15 ତାରିଖରେ ମୋ ଗାଁ ଘରକୁ ଯାଇଥିଲା ପୋଲିସ, ପଚାରିକି ଆସିଥିଲା। ସେଠି ମୋ ପୁଅ ଥିଲା। ତାପରେ କିଛି ନାହିଁ, ଚୁପ୍ ରହିଥିଲେ। ଏବେ ଡାଇରେକ୍ଟ 29 ତାରିଖ ଦିନ ଏଠିକୁ କାହାକୁ କିଛି ନ ପଚାରି ସକାଳୁ।